ପ୍ରେମିକ ପାଇଁ ବାହାବେଦୀରୁ କନିଆ ଫେରାର। ଘରେ ପଡ଼ିଛି ଖୋଜା, ହେଲେ ଘରେ ନାହିଁ କନିଆ। ପ୍ରେମ ପାଇଁ ନିଜ ବୟଫ୍ରେଣ୍ଡ ପାଖକୁ ଦୌଡ଼ି ଆସିଲା ପ୍ରେମିକା।
और ये आखिरी बार अपने एक्स से मिलने आई है। इस मोहब्बत देखो यार आप।
ଘରେ ଚାଲିଥିଲା ବାହାଘର ପ୍ରସ୍ତୁତି। ବର ଆସି ପହଞ୍ଚିବା ପହଞ୍ଚିବା ହେଉଥାଏ। ବ୍ୟାଣ୍ଡ ବାଜା ସାଙ୍ଗକୁ ବାଣ ରୋଷଣୀ କରି ଝିଅକୁ ବୋହୂ କରି ନେଇଥାନ୍ତେ ବର। ହେଲେ ବର ବାହା ହେବ କ'ଣ, ପ୍ରେମ ପାଇଁ କନ୍ୟା ହେଲା ଛୁ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଗାଡ଼ି ଭିତରେ ସଜବାଜ ହୋଇ ବସିଛି କନିଆ। ନାଲି ନାଲି ଲେହେଙ୍ଗା ସାଙ୍ଗକୁ ଭଳିକି ଭଳି ଗହଣାରେ ସଜେଇ ହୋଇଛି ଝିଅ। ହେଲେ ଏ ସଜବାଜ ତ ହେବାକୁ ଥିବା ବର ପାଇଁ ନୁହେଁ ଆଜ୍ଞା, ବରଂ ନିଜ ପ୍ରେମିକ ପାଇଁ। ଯେଉଁ ପୁଅକୁ ମନପ୍ରାଣ ଦେଇ ଭଲ ପାଉଥିଲା, ଆଜି ଯେତେବେଳେ ଘର ଲୋକ ତାକୁ ଅନ୍ୟ ପୁଅ ସହ ବାହା ହେବାକୁ ସ୍ଥିର କରିଥିଲେ, ଠିକ୍ ସେତିକି ବେଳେ କନ୍ୟା ତା ସାଙ୍ଗ ଗାଡ଼ିରେ ବସି ନିଜ ପୁରୁଷ ବନ୍ଧୁ ନିକଟକୁ ଦୌଡ଼ି ଆସିଥିଲେ। ଆଉ ପ୍ରେମିକକୁ ପାଖରୁ ଦେଖିବା ପରେ ନିଜକୁ ସମ୍ଭାଳି ପାରିନଥିଲେ ଯୁବତୀ। ଆଉ ଦେଖୁ ଦେଖୁ କାନ୍ଦି ପକାଇ ଆଲିଙ୍ଗନ କରିଥିଲେ। ଆଉ ଯାହାର ଭିଡ଼ିଓ ତାଙ୍କ ସାଙ୍ଗଙ୍କ ଫୋନରେ କଏଦ ହୋଇଥିଲା। ହେଲେ ତାଙ୍କୁ ଜଣା ନଥିଲା ଏହି ଭିଡ଼ିଓ ଭାଇରାଲ ହୋଇଯିବ ବୋଲି। ଦେଖୁ ଦେଖୁ ସାରା ଦେଶରେ ଏହି ଭିଡ଼ିଓ ଏବେ ଧୁମ୍ ମଚାଇଛି।